Hello everyone, welcome to Pathshala. ମୁଁ ରିତେଶ। ଆଜି ଆମେ ଜିଓମେଟ୍ରିର ଉପପାଦ୍ୟ 15ର ପ୍ରୁଫକୁ ଡିସ୍କସନ୍ କରିବା। ଉପପାଦ୍ୟ 15ରେ କ'ଣ କଲେ ଦେଖ, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ର ଦ୍ବୟ ଏବଂ ସ୍ପର୍ଶବିନ୍ଦୁ ଗୋଟିଏ ସରଳ ରେଖାରେ ରହିବେ। ଏହାର ପ୍ରୁଫକୁ ଆମେ ଡିସ୍କସନ୍ କରିବା। ତ ଦେଖ, ଆମେ ଦୁଇଟା କେସ୍ ଏଠି ଦେଖିବା। ଗୋଟେ ହେଉଛି ବହିର୍ସ୍ପର୍ଶୀ ବୃତ୍ତ ଦୁଇଟାର କେସ୍ ନେବା, ଆଉ ଗୋଟେ ଅନ୍ତଃସ୍ପର୍ଶୀ ବୃତ୍ତର କେସ୍ଟେ ନେବା। ଠିକ୍ ଅଛି ନା? ଫାର୍ଷ୍ଟ ଆମେ ଡ୍ର କରିଦେବା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ଦିଆଗଲା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ଆଉ ଇଏ ହେଲା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ବୃତ୍ତ ନାଁ ଦେଇଦେବା, ଇଏ ହେଉଛି S1, ୟାକୁ ଦେଇଦେବା S2। ତାଙ୍କର କମନ୍ ପଏଣ୍ଟ ମାନେ ସ୍ପର୍ଶ ବିନ୍ଦୁକୁ ନାଁ ଦେଇଦେବା P। Same naming ଏଠି ବି ଦେଇଦେବା, ଇଏ ହେଇଯିବ S1, ଇଏ ହେଇଯିବ S2, ଆଉ ତାଙ୍କର ସ୍ପର୍ଶ ବିନ୍ଦୁ କମନ୍ ଟଚ୍ ପଏଣ୍ଟ ଯୋଉଟା ରହୁଛି ସ୍ପର୍ଶ ବିନ୍ଦୁକୁ ନାଁ ଦେଇଦେବା P। ବୃତ୍ତର S1 ବୃତ୍ତର କେନ୍ଦ୍ରକୁ O1, S2 ବୃତ୍ତର କେନ୍ଦ୍ରକୁ O2 ନାଁ ଦେଇଦେବା। S1 ବୃତ୍ତର କେନ୍ଦ୍ରକୁ O1 ଏବଂ S2 ବୃତ୍ତର କେନ୍ଦ୍ରକୁ O2 ନାଁ ଦେଇଦେବା। ଏବେ ମାନେ କ'ଣ କରିବା, କେନ୍ଦ୍ର O1 ଏବଂ O2 କୁ ଜଏନ୍ କରିଦେବା। O1 ଏବଂ O2 କୁ ଜଏନ୍ କରିଦେଲେ, P କୁ ବି ଜଏନ୍ କରିଦେଲେ, ଠିକ୍ ଅଛି ନା? ଆମକୁ ପ୍ରୁଫ୍ କରିବାର ଅଛି ଯେ O1 P O2 ଏଇ କେସ୍ରେ ଏବଂ O1 O2 P ଏଇ କେସ୍ରେ ଏକରେଖୀୟ ହେବେ ବୋଲି ଆମକୁ ପ୍ରୁଫ୍ କରିବାର ଅଛି। ୟାକୁ ପ୍ରୁଫ୍ କରିବା ପାଇଁ ଆମେ ଗୋଟେ ଡ୍ର କରିବା P ପଏଣ୍ଟରେ ଦୁଇଟାକ ବୃତ୍ତ ପ୍ରତି ଗୋଟେ କମନ୍ ସ୍ପର୍ଶକକୁ ଡ୍ର କରିବା, ଠିକ୍ ଅଛି ନା? ଗୋଟେ ଟ୍ୟାନଜେଣ୍ଟ ଆମେ ଡ୍ର କଲେ P ପଏଣ୍ଟରେ, ତାକୁ ଆମେ PT ନାଁ ଦେଲେ, ଠିକ୍ ଅଛି ନା? ଏବେ ଦେଖ, ଏଇ କେସ୍ରେ S1 ବୃତ୍ତ ପାଇଁ O1P perpendicular ହେବ PT ସହିତ, ଠିକ୍ ଅଛି ନା? ଉପପାଦ୍ୟ 12 ଅନୁସାରେ O1P perpendicular ହେବ PT ସହିତ। ତାହେଲେ ଆମେ ଲେଖିଦେବା ସେ ଜିନିଷଟା, O1P will be perpendicular to PT। ତାହେଲେ ମୁଁ କହିପାରିବି ଯେ O1PT କୋଣର ଭ୍ୟାଲ୍ୟୁ କେତେ ହେବ? 90 ଡିଗ୍ରୀ ହେବ। ସିମିଲାରଲି S2 ପାଇଁ O2P ମଧ୍ୟ ପରପେଣ୍ଡିକୁଲାର ହେବ କାହା ସହିତ? PT ସହିତ। ବା ମୁଁ କହିପାରିବି O2PT is equal to 90 degree ହେବ। ଏଥିରେ ଯଦି ଆମେ ଆଡ୍ କରିଦେବା କ'ଣ ଆସିବ ଦେଖ, O1PT କୋଣର ପରିମାଣ ପ୍ଲସ୍ O2PT କୋଣର ପରିମାଣ is equal to କେତେ ହେଇଯିବ? 90 plus 90, 180 degree. Hence ଆମେ କ'ଣ କହିପାରିବା ଯେ O1P ଏବଂ O2 ଏକ ରେଖୀୟ ହେଉଛନ୍ତି, ଠିକ୍ ଅଛି ନା? ଏଇଟା ହେଲା ଏଇ କେସ୍ର ପ୍ରୁଫ୍। ଏବେ ଏଇ କେସ୍ କଥା ଦେଖ। ଏଇ କେସ୍ରେ ବି ଆମେ କହିପାରିବା ଯେ O1P is perpendicular to PT, ହଁ କି? ସିମିଲାରଲି ଆମେ କହିପାରିବା S2 ବୃତ୍ତ ପାଇଁ O2P ମଧ୍ୟ ପରପେଣ୍ଡିକୁଲାର କାହା ସହିତ ହେବ? PT ସହିତ ହେବ। ଏଗୁଡ଼ା ଆମେ କୋଉ ବେସିସ୍ରେ କହୁଛନ୍ତି? ଉପପାଦ୍ୟ 12ର ବେସିସ୍ରେ କହୁଛନ୍ତି। ଉପପାଦ୍ୟ 12ର ବେସିସ୍ରେ ଆମେ ଏଇଟା କହୁଛନ୍ତି, ଠିକ୍ ଅଛି ନା? ବଟ୍ ଗୋଟେ କଥା ମାର୍କ କର ଯେ PT ରେଖାରେ, PT ରେଖା ଉପରେ P ବିନ୍ଦୁରେ ଦୁଇଟା ଲମ୍ବ ଡ୍ର କରିବା ପସିବଲ୍ ହେବ କି? ପସିବଲ୍ ହେବ ନାହିଁ। ତାହେଲେ O1P ଏବଂ O2P ଏଗୁଡ଼ା ଗୋଟିଏ ରେଖା ଉପରେ ଅବସ୍ଥିତ ଦୁଇଟା ରେଖାଖଣ୍ଡ, ହଁ କି ନାହିଁ? ତ ଯେହେତୁ PT ର P ବିନ୍ଦୁରୁ ଗୋଟିଏ ହିଁ ଲମ୍ବ ଅଙ୍କନ ପସିବଲ୍ ହେବ, ଗୋଟିଏ ହିଁ ଲମ୍ବ ଅଙ୍କନ ପସିବଲ୍ ହେବ ବା ସମ୍ଭବ ହେବ, ତେଣୁକରି ଏଠି ଆମେ କହିପାରିବା ଯେ O1, O2 ଏବଂ P ଏକ ରେଖୀୟ। ବୁଝିହେଲା କି ନାହିଁ? ପୁରାପୁରି ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ ପ୍ରୁଫ୍ଟା ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଏଇଟା ବାସ୍ ତୁମର ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ଏମିତି ଏକ୍ସପ୍ଲେନ୍ କରିଦେଲି। ଏକ୍ଜାମ୍ରେ ଆସିଲା ବେଳେ ଫୁଲ୍ ପ୍ରୋସିଜିଅର ଏବଂ ଫର୍ମାଟ୍ ସହିତ ଲେଖିବ, ତେବେ ଯାଇକି ହିଁ ମାର୍କ ମିଳିବ। ସୋ ଏଇଟା ଥିଲା ଉପପାଦ୍ୟ 15ର ପ୍ରୁଫ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି। ସବୁ ଉପପାଦ୍ୟ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟ ଆକାରରେ ଆରେଞ୍ଜ କରି ରଖିଛି। ସେଇ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being said, thank you for watching and see you in the next one.